ଧନ୍ୟବାଦ ଦର୍ଶକ ବନ୍ଧୁ। ମୁଁ ଯେତେ କହିଲେ ବି, ଯେତେ ଯାହା କଲେ ବି, ଯେହେତୁ ଆପଣ ମୋତେ ସେଇ ହାସ୍ୟରସ ଭୂମିକାରୁ ଚିହ୍ନିଛନ୍ତି, ତେଣୁ ଆପଣ ମୋତେ ଛାଡ଼ିବେନି, ମୁଁ ଜାଣିଛି। ମୁଁ କାନ୍ଦିକି ଗଡ଼ିଗଲେ ବି ଆପଣ କହିବେ ନା, ଆପଣ ଟିକେ ହସାନ୍ତୁ। କାଲି ଜଣେ ଫେସବୁକ୍ରେ ମୋତେ ରିଟର୍ଣ୍ଣ ଦେଇଛନ୍ତି, ଆପଣଙ୍କ ରୋଲ୍ ବହୁତ ଭଲ ଲାଗିଲା, ଆଉ ଟିକେ କମେଡ଼ି ହେଇଥିଲେ ଭଲ ହେଇଥାନ୍ତା। ଚିନ୍ତା କରନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ସେଇଟା ଗୋଟେ ବ୍ରାଣ୍ଡ ହେଇଯାଇଛି ତ ସେଥିପାଇଁ ସେମାନେ ଆଶା କରୁଛନ୍ତି ଯେ ଆଜି ନାଟକରେ ଆମେ ଟିକେ ହସିବୁ, କାନ୍ଦିବୁ, ଦୁଇ ପ୍ରକାର ଚାହୁଁଛନ୍ତି। ଯାହା ହଉ, ଆପଣ ସେଇ କଥାକୁ ଆପଣ ଡିମାଣ୍ଡ ପୂରଣ କରିବା ଯାଇ ମୁଁ ଗୋଟେ କମେଡ଼ି ଡାଇଲଗ୍ କହୁଛି। ଏଇଟା ହେଉଛି ଦୁନିଆ କହିବ କିଏ ମୋ ସ୍ୱାମୀ, ଯିଏକି ଦୀପକ ଜେନା। ସେ ହେଉଛନ୍ତି ମାନେ କମେଡ଼ି ମାଷ୍ଟର, ଆମ ଯାତ୍ରା ଜଗତର ସବୁଠୁ ଭଲ କମେଡ଼ି ଲେଖୁଥିବା ରାଇଟର ହେଉଛନ୍ତି ଦୀପକ ଜେନା। ତାଙ୍କୁ ମୁଁ ଶତ ଶତ ପ୍ରଣାମ ଜଣାଇବି। ଆଉ ତାଙ୍କର ନାଟକକୁ ସଫଳ ରୂପାୟନ ବା ସଫଳ ନିର୍ଦ୍ଦେଶନା ଦେଇପାରୁଛନ୍ତି ବିନୋଦ ରାଉତ, ତାଙ୍କୁ କୋଟି କୋଟି ପ୍ରଣାମ। ସେଇ ଦୀପକ ଜେନାଙ୍କ ନାଟକରେ ମୁଁ ବିଶେଷ ଭାବରେ ଜନ ମାନେ ଲୋକ ମୋତେ ଚିହ୍ନିଛନ୍ତି ଦୀପକ ଜେନାଙ୍କ ନାଟକରେ। ଦୀପକ ସାର୍, ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣ ଏମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ହାସ୍ୟରସ ଲେଖନ୍ତୁ, ମୋ ଭଳିଆ କମେଡ଼ିଆନ ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ସୁଯୋଗ ଦିଅନ୍ତୁ ଏବଂ ଭଲ ଲୋକ ମନୋରଞ୍ଜନ, ଭରପୁର ମନୋରଞ୍ଜନ ପାଆନ୍ତୁ। ଦୀପକ ସାର୍ଙ୍କ ନାଟକରୁ ଗୋଟେ କମେଡ଼ି ଡାଇଲଗ୍ କହୁଛି। ତ ଏ ନାଟକ ଦୁନିଆ କହିବ କିଏ ମୋ ସ୍ୱାମୀ ନାଟକଟିର ସେ ସିନ୍ରେ ହେଇଛି, ମୁଁ ଗୋଟେ ଇଲେକ୍ଟ୍ରିକ୍ ବାଲା ହେଇଛି, ଆମର ନବୀନ, ମୋଦି, ମମତା, ଏଇ କନସେପ୍ଟରେ ହେଇଛି ଗୋଟେ କମେଡ଼ିଟା। ତ ଇଲେକ୍ଟ୍ରିକ୍ ବାଲାର ଦୁଃଖଟା ସେ କହୁଛି ମୋଦି ଆଗରେ, କ'ଣ କଥା କହୁଛି ରେ, ଏ ଦୁଃଖ କଥା କୁହନା ରେ, ଜୀବନଟା ତ ସଂଘର୍ଷ ସଂଘର୍ଷ, ସବୁ କଥା ତ କହିହେବନି। ଗୋଟେ ଟପିକ୍ ଅଛି, ଶୁଣିବୁ ଦୁଃଖ କେମିତି, ଦୁଃଖ କେମିତି ସଂଘର୍ଷ କରିବାକୁ ପଡ଼ୁଛି ଜୀବନଟା, ସେଠୁ ଜାଣିପାରିବୁ ରେ ମୋଦି। ନା କ'ଣ ସଂଘର୍ଷ କରୁଛ? ନା କିଅଣ କହିବି, ନୂଆ ନୂଆ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜଏନ୍ କରିଥାଏ ବୋଲେ ଏଲାମାର ପୋଷ୍ଟ ଅଛି, ପରମାନେଣ୍ଟ ହେଇନି, କ'ଣ କରିବି? ସେଠୁ ଉପର ଅଫିସର ବୋଇଲା ଯେ ନବୀନ, ଗୋଟେ କାମ କର, ତୁମେ ଯାଇକି ଆମର ବିଲ ମଝିରେ ତାର ଖୁଣ୍ଟରେ ମେନ୍ ଲାଇନ୍ରେ ତାର ଛିଡ଼ିଛି, ତୁମେ ଯାଇକି ତାରଟା ଯୋଡ଼ି ଦେଇ ଆସ। କ'ଣ କରିବି, ଏପ୍ରିଲ ମାସ ଖରା, କ'ଣ କରିବି, ଉପର ଅଫିସର କହୁଛି ପ୍ରମୋସନ୍ ଆଶା ଅଛି, ତେଣୁ ବାଧ୍ୟ ହେଇକି ଗଲି। ଯାଇକି ସେଠି ଖୁଣ୍ଟରେ ଚଢ଼ିଲି। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। କଥାର କ୍ଲାଇମେକ୍ସ ଏଇଠି ମନେ ରଖିଥିବ ମୋ ବାଇରେ, କଥାର କ୍ଲାଇମେକ୍ସଟା ଏଇଠି। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। କ'ଣ କରିବି, ଯାଇ ଖୁଣ୍ଟିରେ ଚଢ଼ିଲି, ଚଢ଼ିକି ତାର ଯୋଡ଼ିଲି। ଯୋଡ଼ି ସାରିଲା ପରେ ବୋଇଲି, ତଳେ ଥିବା ଲୋକଙ୍କୁ ବୋଇଲି, ଗୋଟେ କାମ କର, ତୁମେ କରେଣ୍ଟ ଚାର୍ଜ କରିଦିଅ। ବୋଲେ ଗାଁ ଲୋକ କରେଣ୍ଟ ଚାର୍ଜ କରିବାକୁ ଚାଲିଗଲେ। କ'ଣ କରିବି, ମୁଁ ଓହ୍ଲେଇଲି ଖୁଣ୍ଟିରୁ। ଖୁଣ୍ଟିରେ ଓହ୍ଲେଇଛି, ଅଧା ଖୁଣ୍ଟିରେ ହେଇଛି। କଥାର କ୍ଲାଇମେକ୍ସଟା ମନେ ରଖିଛ ନା? ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। ଅଧା ଖୁଣ୍ଟିରେ ଆସିକି ହେଇଛି, ତଳେ ଦେଖିଲା ବେଳକୁ ଦୁଇଟା ଷଣ୍ଢ ସଂଘର୍ଷ କରୁଛନ୍ତି, ଏକା ସଂଘର୍ଷ ପରେ ଲଢ଼େଇ କରୁଛନ୍ତି। କ'ଣ କରିବି, ତଳକୁ ଆସିପାରୁନି। ଉପରକୁ କହିଦେଇଛି, ଗାଁ ଲୋକ ଯାଇକି କରେଣ୍ଟ ଚାର୍ଜ କରିଦେଇଛନ୍ତି। ବୋଲେ ଉପରକୁ ଗଲେ 11 କବ କରେଣ୍ଟ ପୁରୀକି ପାଉଁଶ କରିଦେବ, ତଳକୁ ଆଇଲେ ଷଣ୍ଢ ଭୁସିକି ଖୁଣ୍ଟି ଫଟେଇ ଦେବ। ଏଣେ ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, କଥାର କ୍ଲାଇମେକ୍ସଟା ମନେ ରଖିଥିବ ରେ। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। ଏତିକିବେଳେ କ'ଣ ହେଲା ଜାଣିଛ ନା ମୋଦି ବାବୁ? କ'ଣ ହେଲା ଜାଣିଛ ନା? ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ମୋ ହାଫ୍ ପ୍ୟାଣ୍ଟଟା ଏତିକିବେଳେ ଫାଟିଗଲା ଏକା। ତାହେଲେ ତ ଦୁଃଖ ପଡ଼ି ତ ଦୁଃଖ ନାହିଁ ରେ, ମା ଦୁଃଖ। ମା ଦୁଃଖ କ'ଣ ଜାଣିଛ ନା? ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। ମା ଦୁଃଖଟା ହେଉଛି ମୂଷଳାଟି ଖରାଦିନେ ଚଡ଼ି ପିନ୍ଧେ ନା। ଚିନ୍ତା କର, ବଡ଼ିର କେଉଁ ପଏଣ୍ଟଟା ଖୁଣ୍ଟିରେ ଲାଗିଛି। ଟୋଟାଲ ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ଟୋଟାଲ ଆମଲେଟ୍। ଦେଢ଼ ଘଣ୍ଟା ସେ ଖୁଣ୍ଟିରେ ଝୁଲିକି ରହିଲି। ତାପରେ ଆସିକି ଆମ ଗାଁ ବଜାରରେ ପଡ଼ିଲେ ପୋଖରୀରେ ଦେଢ଼ ଘଣ୍ଟା ବସିଲା ପରେ ମୋତେ ଲାଗିଲା ଅଛି, ବିଶ୍ୱାସ କର, ଅଛି ଜୀବନ ବୋଲେ ଖାଲି ନାଇଁ ରେ। ଜୀବନଟା ଲୁହା ପାଣି ପାଇଲେ ଯେମିତି ମଜବୁତ ହେଇକି ରୁହେ, ସେମିତି ମଜବୁତ ହେଇକି ଅଛି ଏକା। ଧନ୍ୟବାଦ।